ହ୍ୟାଲୋ ଡିଅର୍ ଫ୍ରେଣ୍ଡସ୍, ଆଜି ଆମେ ପଢ଼ିବା formats of report writing part 3। ଏଇଟା ବିଜନେସ୍ ରିପୋର୍ଟସ୍ ଉପରେ। ପୂର୍ବ ଭିଡ଼ିଓରେ ଆମେମାନେ ପଢ଼ି ସାରିଥିଲେ ନ୍ୟୁଜ୍ ପେପର ରିପୋର୍ଟ ଦୁଇ ପ୍ରକାରର। ଆଜି ଆମେ ବିଜନେସ୍ ରିପୋର୍ଟ କିପରି ଲେଖାଯାଏ ଶିଖିବା। Business reports are generally based on market surveys or analysis. Report ରାଇଟିଂର first ଭିଡ଼ିଓରେ ମୁଁ ଆପଣମାନଙ୍କୁ ବୁଝେଇଥିଲି, ବିଜନେସ୍ ରିପୋର୍ଟ ମଧ୍ୟ ଦୁଇ ପ୍ରକାରର ହେଇଥାଏ ନ୍ୟୁଜ୍ ପେପର ରିପୋର୍ଟ ପରିକା। ଗୋଟିଏ ରିପୋର୍ଟ ଗୋଟିଏ କମ୍ପାନୀରୁ ଆଉ ଗୋଟିଏ କମ୍ପାନୀକୁ ଯାଇଥାଏ, ଆଉ ଗୋଟିଏ ରିପୋର୍ଟ ସେଇ ସମାନ କମ୍ପାନୀର ଜଣେ ବ୍ୟକ୍ତିଙ୍କ ଠାରୁ ଆଉ ଜଣେ ବ୍ୟକ୍ତିଙ୍କ ପାଖକୁ ଯାଇଥାଏ। ଏ ସର୍ଭେ ବା ରିସର୍ଚ୍ଚ କିଏ କରିଥାନ୍ତି? କୌଣସି ଏକ କମ୍ପାନୀ ବା ଏଜେନ୍ସି ଆଉ ଗୋଟେ କମ୍ପାନୀ ପାଇଁ ତାଙ୍କର ପ୍ରଡକ୍ଟ ଉପରେ ସର୍ଭେ ଆଉ ଆନାଲିସିସ୍ କରିକି ତାଙ୍କୁ ରିପୋର୍ଟ ଦେଇଥାନ୍ତି, କିମ୍ବା କୌଣସି ଏକ ନିର୍ଦ୍ଦିଷ୍ଟ କମ୍ପାନୀର ଜଣେ ବ୍ୟକ୍ତି, ଅଥରିଟି, ହାୟର ଅଥରିଟି ଆଉ ଜଣେ ବ୍ୟକ୍ତିଙ୍କୁ ସର୍ଭେ ବା ଆନାଲିସିସ୍ କରିବାର ଦାୟିତ୍ୱ ଦେଇଥାନ୍ତି ଏବଂ ସେ ତାର ରିପୋର୍ଟ ତାଙ୍କ ପାଖକୁ ପଠାଇଥାନ୍ତି। ଏହି ପ୍ରକାରର ହେଇଥାଏ business report. They generally have the following parts. Business ରିପୋର୍ଟରେ ଏଇ ଚାରୋଟି ମୁଖ୍ୟ ପାର୍ଟ ଥାଏ। ଗୋଟେ ହେଉଛି ବ୍ୟାକଗ୍ରାଉଣ୍ଡ ଇନଫର୍ମେସନ୍। ଯିଏ ସର୍ଭେ ବା ଆନାଲିସିସ୍ ପାଇଁ ଦେଇଥାନ୍ତି ତାଙ୍କଠାରୁ ମିଳିଥାଏ ବ୍ୟାକଗ୍ରାଉଣ୍ଡ ଇନଫର୍ମେସନ୍। ତାପରେ ଯିଏ ସର୍ଭେ ବା ଆନାଲିସିସ୍ କରିଥାନ୍ତି ବା ଇନଭେଷ୍ଟିଗେସନ୍ କରିଥାନ୍ତି, କେଉଁ ପ୍ରକାରର ମେଥଡ଼ ସେ ଆପଣେଇଥାନ୍ତି ବା କେଉଁ ମେଥଡ଼ରେ ସେ ଇନଭେଷ୍ଟିଗେସନ୍ କରିଥାନ୍ତି, ସେଇଟା ଦିଆଯାଇଥାଏ। ଫାଇଣ୍ଡିଙ୍ଗସ୍, ସେ ସର୍ଭେ ଦ୍ୱାରା ବା ଇନଭେଷ୍ଟିଗେସନ୍ ଦ୍ୱାରା ସେ କ'ଣ ପାଆନ୍ତି ତା ଉପରେ ଲେଖାଯାଇଥାଏ। ଆଉ ଶେଷରେ ଯଦି ସେ ଚାହାନ୍ତି କିଛି ରେକମେଣ୍ଡ କରିଥାନ୍ତି। କମ୍ପାନୀ ବା ଏଜେନ୍ସି ସର୍ଭେ କରେ ବା ଇନଭେଷ୍ଟିଗେସନ୍ କରେ, କେବେ କେବେ ସେ ରେକମେଣ୍ଡ ମଧ୍ୟ କରେ, ଏମିତି କଲେ ଏଇ ପ୍ରକାର ପ୍ରଡ଼କ୍ଟରେ ଲାଭ ହେବ କି ମାର୍କେଟରେ ଠିକ୍ ଭାବରେ ଚାଲିବ, କିମ୍ବା ସେଇ ସମାନ କମ୍ପାନୀର ହାୟର ଅଥରିଟିଙ୍କୁ ଆଉ ଯିଏ ସର୍ଭେ କରିଥାନ୍ତି ସେ ରିପୋର୍ଟ ଏଇ ପ୍ରକାରର ରେକମେଣ୍ଡ ଦେଇକରି ମଧ୍ୟ ପଠାଇ ପାରନ୍ତି। The language of business reports is generally direct and factual. Business ରିପୋର୍ଟରେ ଯାହା ବି ଲେଖାଯାଇଥାଏ, ଦ ରିଟନ୍ ୱାର୍ଡସ୍, ଲାଙ୍ଗୁଏଜ ପୁରା ଡାଇରେକ୍ଟ ହେଇଥାଏ, ମାନେ ଷ୍ଟ୍ରେଟ୍ ଫରୱାର୍ଡ ହେଇଥାଏ। ଆଉ ଫ୍ୟାକ୍ଚୁଆଲ ମାନେ completely based on true facts, ପୁରା ସତ୍ୟାସତ୍ୟ ଉପରେ ଆଧାରିତ ହେଇଥାଏ। କୌଣସି ଭୁଲ ତଥ୍ୟ ସେଥିରେ ଦିଆଯାଇପାରିବ ନାହିଁ। ରିପୋର୍ଟ ଇନ୍ the sense ଆପଣ ଭୁଲ ତଥ୍ୟ ଦେଇପାରିବେନି, ହୁଏତ ନ୍ୟୁଜ୍ ପେପର ରିପୋର୍ଟ ହେଇଥାଉ କିମ୍ବା ବିଜନେସ୍ ରିପୋର୍ଟ ହେଇଥାଉ। There is no scope here for expression of personal feelings. Personal feeling ର କୌଣସି ପ୍ରକାରର ସ୍କୋପ୍ ନାହିଁ, ଆପଣ ପର୍ସନାଲ ଫିଲିଂ ସାମିଲ କରିପାରିବେ ନାହିଁ। The recommendations are based on the analysis and findings. ଯେଉଁ ରେକମେଣ୍ଡେସନ୍ ଦିଆଯାଏ, ମୁଁ କିଛି ସମୟ ପୂର୍ବରୁ ପ୍ରିଭିୟସ୍ ସ୍ଲାଇଡ୍ରେ କହୁଥିଲି, ଯିଏ ସର୍ଭେ କରନ୍ତି ସେଇ ଇନଭେଷ୍ଟିଗେସନ୍ ଉପରେ ଯାହା ଫଳାଫଳ ମିଳେ, findings in the sense result, ଯାହା ରେଜଲ୍ଟ ସେମାନେ ପାଆନ୍ତି, ଯାହା ଇନଫର୍ମେସନ୍ ପାଆନ୍ତି, ତାରି ଉପରେ ରେକମେଣ୍ଡେସନ୍ ଦିଆଯାଇଥାଏ ବିଜନେସ୍ ରିପୋର୍ଟରେ। ଫର୍ମାଟ୍ 1 ଆମେ ଦେଖିବା, ବିଜନେସ୍ ରିପୋର୍ଟ କିପରି ଲେଖାଯାଏ, କେଉଁ ଫର୍ମାଟ୍ରେ। ଏଇ ଯେଉଁ ଫର୍ମାଟ୍ଟା from one company or agency for another company, କୌଣସି ଗୋଟେ କମ୍ପାନୀ ବା ଏଜେନ୍ସି ଆଉ ଗୋଟେ କମ୍ପାନୀ ପାଇଁ ଏଇ ଫର୍ମାଟ୍ରେ ସେ ରିପୋର୍ଟ ଲେଖିବ। ଆଉ ପର ଭିଡ଼ିଓରେ ଆମେ ପଢ଼ିବା ଫର୍ମାଟ୍ 2, ସେଇ ଗୋଟେ କମ୍ପାନୀ ବା ଏଜେନ୍ସିରୁ ଆଉ ଗୋଟେ କମ୍ପାନୀକୁ। ତାପର ଭିଡ଼ିଓରେ ଆମେ ପଢ଼ିବା ସେ ନିର୍ଦ୍ଦିଷ୍ଟ କମ୍ପାନୀର ଜଣେ ଅନ୍ୟ ଜଣଙ୍କ ପାଖକୁ କିପରି ରିପୋର୍ଟ ଦେଇଥାଏ। ଷ୍ଟାର୍ଟିଂରେ ଆପଣ କ'ଣ ଲେଖିବେ? ନେମ୍ ଅଫ୍ your company. ଏଟାକୁ ଲେଟର ପ୍ୟାଡ୍ କୁହାଯାଇଥାଏ। ଏଇ ଯେଉଁ ବକ୍ସ ଗୋଟେ ତିଆରି କରାଯାଇଛି, ଧରି ନିଅନ୍ତୁ ସେଇଟା ଆପଣଙ୍କର କମ୍ପାନୀର ଲେଟର ପ୍ୟାଡ୍। ସବୁ କମ୍ପାନୀର ଲେଟର ପ୍ୟାଡ୍ ଥାଏ, ଯେଉଁଥିରେ କି ତାଙ୍କର କମ୍ପାନୀର ନାଁ ଲେଖାଯାଇଥାଏ, ତଳେ ଫୁଲ୍ ଆଡ୍ରେସ୍ ଲେଖାଯାଇଥାଏ with or without contact details. ଆପଣ ଚାହିଁଲେ କଣ୍ଟାକ୍ଟ ଡିଟେଲ୍ସ ଦେଇପାରିବେ ରିପୋର୍ଟରେ, ନହେଲେ ଆପଣଙ୍କର ଇଚ୍ଛା, ଦେଲେ ମଧ୍ୟ ଭଲ, କିନ୍ତୁ ଫୁଲ୍ ଆଡ୍ରେସ୍ ଆପଣଙ୍କୁ କମ୍ପଲସରି ଦେବାକୁ ପଡ଼ିବ। ତାପରେ ଲେଫ୍ଟ ସାଇଡ଼୍ରେ ଆସେ ରିଫରେନ୍ସ ନମ୍ବର ଆଉ ରାଇଟ୍ ସାଇଡ଼୍ରେ ଆସେ ଡେଟ୍। ଏଇ ରିଫରେନ୍ସ ନମ୍ବର କ'ଣ? ଆପଣ ଯେଉଁ ଲେଟର ପ୍ୟାଡ୍ ରଖିଥିବେ, ବିଭିନ୍ନ କମ୍ପାନୀକୁ ଆପଣ ଲେଟର ପଠାଉଥିବେ ବା ରିପୋର୍ଟ ପଠାଉଥିବେ, ଫାର୍ଷ୍ଟଟା ପଠେଇଲେ 1, ସେକେଣ୍ଡଟା ପଠେଇଲେ 2, ପରବର୍ତ୍ତୀ ସମୟରେ ଇନ୍ ଫ୍ୟୁଚର ଆପଣ ଜାଣିବା ପାଇଁ ଏଇ ନମ୍ବର ଏଠି ଆପଣଙ୍କୁ ଗୋଟେ ମେନସନ୍ କରିବାକୁ ପଡ଼ିଥାଏ। ଯେଉଁ କମ୍ପାନୀକୁ ଆପଣ ଲେଟର ଦେଉଛନ୍ତି ବା ରିପୋର୍ଟ ପଠାଉଛନ୍ତି ତାର ନମ୍ବର କେତେ, ସେଇ ନମ୍ବର ହିସାବରେ ଫ୍ୟୁଚରରେ ଆପଣଙ୍କୁ ସୁବିଧା ହୁଏ। ତାପରେ ଆସିଲା ଟୁ ରିସିଭର୍ସ ନେମ୍, ଯାହା ପାଖକୁ ଆପଣ ପଠାଉଛନ୍ତି ତାଙ୍କର ନାଁ ଏଠି ଲେଖିବେ। ତାପରେ ତାଙ୍କର ଡେଜିଗ୍ନେସନ୍ ଲେଖିବେ, ସେ କେଉଁ ପଦବୀରେ ଅଛନ୍ତି, ଏବଂ full address of the company, ଏଠି କମ୍ପାନୀର ପୁରା ଆଡ୍ରେସ୍ ଲେଖିବେ ଯେଉଁ କମ୍ପାନୀକୁ ପଠାଉଛନ୍ତି ଆପଣ, ଯେଉଁ କମ୍ପାନୀର ବ୍ୟକ୍ତିଙ୍କ ପାଖକୁ। ଏଠି ସରିନି ଫର୍ମାଟ୍, ଆହୁରି ଅଧା ଅଛି ଏ ଫର୍ମାଟ୍ର। ଏ ପେଜ୍ରେ ଜାଗା ନ ଧରିବାରୁ ମୁଁ ତାକୁ ଅଧା କରିଛି। ଏଇ ଫର୍ମାଟ୍ର ବାକି ଅଧା ଯେଉଁ ରହିଲା ସେଥିରେ କ'ଣ ଆସିବ, କ'ଣ ଆମକୁ ଲେଖିବାକୁ ପଡ଼ିବ?
ସାଲ୍ୟୁଟେସନ୍। ବେସିକାଲି ଏଇ ଜାଗାରେ "Dear sir", "Dear madam", dear ତାଙ୍କର ନାଁ ଏମିତି ଲେଖାଯାଏ। ତାପରେ ଆସିବ କମ୍ପ୍ଲିଟ୍ ଡେସ୍କ୍ରିପସନ୍। କାହା ଉପରେ ଆଧାରିତ? ଫାର୍ଷ୍ଟ ସ୍ଲାଇଡ୍ରେ ଆପଣ ଯେଉଁ ଦେଖିଲେ କ'ଣ, ବ୍ୟାକଗ୍ରାଉଣ୍ଡ ଇନଫର୍ମେସନ୍, ଇନଭେଷ୍ଟିଗେସନ୍, ଫାଇଣ୍ଡିଙ୍ଗସ୍, ତାପରେ ରେକମେଣ୍ଡେସନ୍, ଏସବୁ ଜିନିଷ ଆପଣଙ୍କୁ ଏଇଠି ଲେଖିବାକୁ ପଡ଼ିବ, including their reference letter number and date. ଆପଣ ଯେମିତି ଲେଟର ନମ୍ବର, ରେଫରେନ୍ସ ଗୋଟେ ଦେବେ ଆଉ ଡେଟ୍ ଦେବେ, ସେମାନେ ମଧ୍ୟ ଆପଣଙ୍କ ପାଖକୁ ପୂର୍ବରୁ ଯେଉଁ ରିପୋର୍ଟ ପଠାଇଥିବେ ରିକ୍ୱେଷ୍ଟ କରି କରି ସର୍ଭେ କରିବା ପାଇଁ, ତାର ରେଫରେନ୍ସ ନମ୍ବର ଆଉ ଡେଟ୍ ଥିବ, ସେଟାକୁ ଆପଣ ମେନସନ୍ କରିବେ। ତାଙ୍କୁ ଜଣେଇବେ ଯେ ଏଇ ରେଫରେନ୍ସ ନମ୍ବର ଆଉ ଏତିକି ଡେଟ୍ରେ ଆସିଥିବା ରିକ୍ୱେଷ୍ଟ ହିସାବରେ ଆମେ ସର୍ଭେ କଲୁ ଏବଂ ଏଇ ରେଜଲ୍ଟ ମିଳିଲା, ଆମେ ଏଇ ପ୍ରକାରର ରେକମେଣ୍ଡ ଆପଣଙ୍କୁ କରୁଛୁ। ଏଇଟା ଆପଣଙ୍କୁ ଇନକ୍ଲୁଡ଼ କରିବାକୁ ପଡ଼ିବ। ମୁଁ ଗୋଟେ ଏକ୍ଜାମ୍ପଲର ସହିତ ଆପଣଙ୍କୁ ଦେଖେଇଦେବି। ତାପରେ ଆସିବ ୟୋର ସିନସିୟରଲି, ସେଣ୍ଡର୍ସ ନେମ୍। ଯଦି ଆପଣ ପଠାଉଛନ୍ତି, ଆପଣଙ୍କ ନିଜ ନାଁ ଲେଖିବେ ଏଠି, ଆପଣଙ୍କର ଡେଜିଗ୍ନେସନ୍ ଲେଖିବେ, ତାପରେ କମ୍ପାନୀ ନେମ୍। କିନ୍ତୁ ଆମେ ଯେଉଁ ରିପୋର୍ଟର ଫର୍ମାଟ୍ ଶିଖୁଛନ୍ତି, ଏଇଟା ତ କୌଣସି କମ୍ପାନୀରୁ ଆମେ ପଠେଇବାନି ନା, ଏକ୍ଜାମ୍ ଲାଗି। ଏଇ ଜାଗାରେ କ'ଣ କରାଯିବ? କ୍ୱେଶ୍ଚନରେ ଦେଇଥିବ ଆପଣ ଏଇ କମ୍ପାନୀର ଏଇ ଡେଜିଗ୍ନେସନରେ ଅଛନ୍ତି। କେବେ କେବେ କ୍ୱେଶ୍ଚନରେ ଗୋଟେ ନାଁ ମଧ୍ୟ ଦିଆଯାଇଥାଏ। ସପୋଜ ଆପଣ ଏ କେ ସାମଲ, ଏଇ କମ୍ପାନୀର ମାର୍କେଟିଂ ଏଜେନ୍ସିର ଡାଇରେକ୍ଟର, ଆପଣ ଏଇ କମ୍ପାନୀକୁ ଲେଟର ପଠାନ୍ତୁ ବା ରିପୋର୍ଟ ଦିଅନ୍ତୁ। ଆଉ କାହା ଉପରେ ରିପୋର୍ଟ ଦିଆଯିବ, ଗୋଟେ ଗୋଟେ କ୍ୱେଶ୍ଚନରେ ମଧ୍ୟ ମେନସନ୍ କରାଯାଇଥାଏ। ସେଟା ଆହୁରି ସୁବିଧା ହେଇଯାଏ ଆପଣଙ୍କୁ ଏଇ ଡେସ୍କ୍ରିପସନ୍ ଲେଖିବା ପାଇଁ। ଆମେ ଗୋଟେ ଏକ୍ଜାମ୍ପଲ୍ ଜରିଆରେ ଏଇଟାକୁ ବୁଝିବା କିପରି ଲେଖାଯାଏ ଗୋଟେ ରିପୋର୍ଟ ଫର୍ମାଟ୍ ୱାନ୍ରେ। ପ୍ରଥମେ ମୁଁ କହିଥିଲି କମ୍ପାନୀ ନେମ୍, ଆପଣଙ୍କର କମ୍ପାନୀ ନାଁ ଆପଣ ଲେଖିବେ। କ୍ୱେଶ୍ଚନରେ ଯେଉଁ ପ୍ରକାର ଦିଆଯାଇଥିବ ସେଇଟା ଆପଣ ଲେଖିବେ। ମୁଁ ଏଠି ଉଦାହରଣରେ ଦେଲି AS marketing agency. ତାପରେ ଫୁଲ୍ ଆଡ୍ରେସ୍ କହିଥିଲି ଏଠି 124 plot number, Jaydev Vihar, Bhubaneswar. ଧରି ନିଅନ୍ତୁ ଏଇଟା ଏଇ କମ୍ପାନୀର ଆଡ୍ରେସ୍। ଆ ତଳେ ଯଦି ଆପଣ ଚାହିଁବେ କଣ୍ଟାକ୍ଟ ଡିଟେଲ୍ ଦେଇପାରିବେ। ତାପରେ ଆସିଲା ଆମର ରେଫରେନ୍ସ ନମ୍ବର। ଧରି ନିଅନ୍ତୁ ଏଇ ଯେଉଁ ଲେଟରଟା ଯାଉଛି ବା ରିପୋର୍ଟଟା ଯାଉଛି, ତାର ରେଫରେନ୍ସ ନମ୍ବର ହେଲା 1122। That means ଆ ପୂର୍ବରୁ 1121ଟା ଲେଟର ଅନ୍ୟ କୌଣସି ସ୍ଥାନମାନଙ୍କୁ ପଠାଯାଇଛି। ଏପଟେ ଆସିଲା ଡେଟ୍। ମୁଁ ଆଜିର ଡେଟ୍ ଦେଲି। ଆପଣ ଯେଉଁଦିନ ଏକ୍ଜାମ୍ ଆଟେଣ୍ଡ କରୁଥିବେ, ଯେଉଁଦିନ ଲେଖୁଥିବେ, ସେଦିନର ଡେଟ୍ ଦେବେ। ତାପରେ ଆସିଲା ଟୁ, ଯାହା ପାଖକୁ ଆପଣ ଲେଖୁଛନ୍ତି, Mister S K Das, Managing Director, Home Products India Limited, Industrial Estate, Mancheswar, Bhubaneswar. ପୁରା ଆଡ୍ରେସ୍ ଆପଣଙ୍କୁ ଲେଖିବାକୁ ପଡ଼ିବ। ଫର୍ମାଟ୍ରେ ଯେମିତି ଅଧା ଦିଆଯାଇଥିଲା, ଏକ୍ଜାମ୍ପଲରେ ମଧ୍ୟ ଏଇଟା ମୁଁ ଅଧା ଦେଇଛି। ଆଉ ଅଧାରେ କ'ଣ ରହିବ? ଡିଅର୍ ମିଷ୍ଟର ଦାସ, ଏଇଟା ସାଲ୍ୟୁଟେସନ୍। ତାପରେ ଆସିଲା "As requested by you, vide your letter number MD/NS/324 dated 2/12/2021." ମୁଁ କହିଥିଲି ଆପଣଙ୍କୁ ତାଙ୍କର ରେଫରେନ୍ସ ନମ୍ବର ଆଉ ଡେଟ୍ ଇନକ୍ଲୁଡ଼ କରିକି ଆପଣଙ୍କୁ ଡେସ୍କ୍ରାଇବ୍ କରିବାକୁ ପଡ଼ିବ। ସିଏ ଆପଣଙ୍କ ପାଖକୁ ଯେଉଁ ଲେଟର ଦେଇଥିବେ, ତାର ଲେଟର ନମ୍ବର ଏଇଟା ଥିଲା ଆଉ ଏଇ ଡେଟ୍ରେ ପଠାଇଥିଲେ, 2/12/2021। ତାପରେ ଆପଣଙ୍କୁ ଲେଖିବାକୁ ପଡ଼ିବ ପୁରା, "We have carried out a market survey to test the public acceptance of the new washing powder which your company plans to manufacture." ଆପଣଙ୍କର କମ୍ପାନୀ ଯେଉଁ ନୂଆ ୱାସିଂ ପାଉଡର ମ୍ୟାନୁଫ୍ୟାକ୍ଚର କରିବା ପାଇଁ ଚାହୁଁଛନ୍ତି, ତା ଉପରେ ପବ୍ଲିକ ଆକ୍ସେପ୍ଟାନ୍ସ, ମାର୍କେଟରେ ପବ୍ଲିକ କେଉଁ ପ୍ରକାରର ସେ ୱାସିଂ ପାଉଡରକୁ ଆକ୍ସେପ୍ଟ କରୁଛନ୍ତି, ତା ଉପରେ ସର୍ଭେ କରିବା ପାଇଁ ଆପଣ ଆମକୁ ଲେଟର ଦେଇଥିଲେ। ତା ଉପରେ ଆମେ କ'ଣ କଲୁ ନା ସର୍ଭେ କଲୁ। ତାପରେ ଏଠି ଆପଣ କ'ଣ କରିବେ? ଡେସ୍କ୍ରିପସନ୍ ଅଫ୍ your survey. ଆପଣ କେଉଁ ପ୍ରକାରର ମେଥଡ଼ରେ ସର୍ଭେ କଲେ ବା ଇନଭେଷ୍ଟିଗେସନ୍ କଲେ, କ'ଣ ରେଜଲ୍ଟ ମିଳିଲା, ରେଜଲ୍ଟ ଲେଖିବେ। ତାପରେ ଆପଣ କ'ଣ ରେକମେଣ୍ଡ କରିବେ ତାଙ୍କୁ, ସେ କମ୍ପାନୀକୁ, ସେଟା ମଧ୍ୟ ଆପଣଙ୍କୁ ଏଠି ପୁରା ଡେସ୍କ୍ରାଇବ୍ କରିବାକୁ ପଡ଼ିବ। With your idea you can write this. ଯେଉଁ ପ୍ରକାରର ପ୍ରଶ୍ନ ଥିବ, ସେଇ ପ୍ରକାରର ଆପଣଙ୍କୁ ଏଠି ଡେସ୍କ୍ରାଇବ୍ କରିବାକୁ ପଡ଼ିବ। କିନ୍ତୁ ଏଇଠୁ ଏତେ ବାଟ, ଆଜ୍ ରିକ୍ୱେଷ୍ଟେଡ଼ରୁ ନେଇକରି ଏତେ ବାଟ ପର୍ଯ୍ୟନ୍ତ ପ୍ରାୟତଃ ଅଫନ୍ ସେମ୍ ହେଇଥାଏ। ବଦଳେ କେଉଁଟା? ଯେଉଁଟା ଅଣ୍ଡରଲାଇନ୍ କରାଯାଇଛି। ଲେଟର ନମ୍ବର ଯଦି କ୍ୱେଶ୍ଚନରେ ମେନସନ୍ କରାଯାଇଥିବ, ନହେଲେ ଆପଣ ଏଇଟାକୁ ବି ଲେଖିଦେବେ। ଯଦି ଡେଟ୍ ମେନସନ୍ କରାଯାଇଥିବ, ଆପଣ ଯେଉଁ ଡେଟ୍ ଦେଇଥିବେ ତାର ପୂର୍ବ କିଛି ଦିନର ଡେଟ୍ ଆପଣଙ୍କୁ ଏଠି ମେନସନ୍ କରିବାକୁ ପଡ଼ିବ। ଲାଷ୍ଟରେ ଆମର ରହିବ "Yours sincerely, A K Samal, Director of Research, AS Marketing Agency." ଆରମ୍ଭରୁ ଦିଆଯାଇଥିଲା ଆମର ଲେଟର ପ୍ୟାଡ଼ରେ କମ୍ପାନୀର ନାଁ।
ମୋର ପଦବୀ ଧରି ନିଅନ୍ତୁ ଡାଇରେକ୍ଟର ଅଫ୍ ରିସର୍ଚ୍ଚ, ଆଉ ମୁଁ ମୋ ନିଜ ନାଁ ଏଠି ଦେଇଦେଲି। ଧରି ନିଅନ୍ତୁ ମୁଁ ନିଜେ ରିପୋର୍ଟ ଲେଖୁଛି ବା ଏକ୍ଜାମ୍ ଆଟେଣ୍ଡ କରୁଛି। ଠିକ୍ ସେଇ ପ୍ରକାରର ଆପଣ ଯେତେବେଳେ ଏକ୍ଜାମ୍ ଆଟେଣ୍ଡ କରିବେ, ଆପଣଙ୍କର ନାଁ ଦେବେ ଆଉ ଡାଇରେକ୍ଟର ଅଫ୍ ରିସର୍ଚ୍ଚ, ଯାହା ବି ଆପଣ ପଦବୀ ଗୋଟେ ଦେଇପାରନ୍ତି। ଏଇଟା ଦେଲେ ବି ଭଲ। କେବେ କେବେ କ୍ୱେଶ୍ଚନରେ ଡାଇରେକ୍ଟଲି ଦିଆଯାଇଥାଏ କି ଆପଣ ଏକ୍ସ କମ୍ପାନୀର, ଆପଣଙ୍କର ନାଁ ଏଇଆ, ଆଉ ଏଇ ଜେଡ୍ କମ୍ପାନୀ ବାଲେ ର ଅମକେଇ ଲୋକ ଆପଣଙ୍କ ପାଖକୁ ରିକ୍ୱେଷ୍ଟ କରିଛନ୍ତି ତାଙ୍କର ଏଇ ପ୍ରଡ଼କ୍ଟ ଉପରେ ରିପୋର୍ଟ ଲେଖିବା ପାଇଁ, ତା ଉପରେ ଗୋଟେ ରିପୋର୍ଟ ଲେଖନ୍ତୁ। ସେଇ ହିସାବରେ according to the information given in the question you have to write all those things. ଆଶା କରୁଛି ଆଜିର ଏକ୍ସପ୍ଲେନେସନ୍ ଆଣ୍ଡ ଇନଫର୍ମେସନ୍ ଆପଣଙ୍କୁ ଭଲ ଲାଗିଥିବ। ଯଦି ଲାଗିଥିବ, ଡେଫିନେଟଲି ପ୍ଲିଜ୍ ଏବେ ଏକା ଲାଇକ୍ କରିଦିଅନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ, କାରଣ ଆପଣ ଜାଣୁଛନ୍ତି ଏସବୁ ଜିନିଷ କେତେ ଇମ୍ପୋର୍ଟାଣ୍ଟ ଷ୍ଟୁଡେଣ୍ଟମାନଙ୍କ ପାଇଁ, ବିଶେଷ କରି ସବୁ ପ୍ରକାରର ଷ୍ଟୁଡେଣ୍ଟ। ରିପୋର୍ଟ ରାଇଟିଂ ସମସ୍ତେ ଲେଖିପାରନ୍ତିନି। ଆପଣଙ୍କର ପରିବାରରେ ଯଦି କେହି ଥାଆନ୍ତି, ରିଲେଟିଭ୍ସ, ଫ୍ରେଣ୍ଡସ୍, ଯିଏ ବି ହେଇଥାନ୍ତୁ ନା କାହିଁକି, ସମସ୍ତଙ୍କୁ ପଠାନ୍ତୁ। They will be really grateful to you. ଯଦି ଏବେ ପର୍ଯ୍ୟନ୍ତ ଆପଣ ସବସ୍କ୍ରାଇବ୍ କରିନାହାନ୍ତି ଆଉ ଏଇ ପ୍ରକାରର ଭିଡ଼ିଓ ଆପଣ ଚାହୁଁଛନ୍ତି for the notifications, please subscribe now with clicking the bell icon on all. Thank you very much for watching. God bless you. Bye bye.